ଚାଲିବ ନାହିଁ, ଚାଷୀ ମରଣ ନୀତି ଚାଲିବ ନାହିଁ, ଚାଷୀ ମରଣ।
ଥମିବାର ନାଁ ନେଉନି ଧାନମଣ୍ଡି ସମସ୍ୟା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଗୁମୁକା ପଞ୍ଚାୟତର ଗୁମୁକା ମଣ୍ଡିରେ ମଣ୍ଡି କର୍ତ୍ତୃପକ୍ଷର ଅନିୟମିତତା ବିରୋଧରେ ଅଭିଯୋଗ ଆଣିଛନ୍ତି ଶତାଧିକ ଚାଷୀ। ତାଙ୍କମାନଙ୍କ କହିବା ଅନୁସାରେ ପ୍ରତ୍ୟେକ ନିର୍ଦ୍ଧାରିତ ମଣ୍ଡି ତାରିଖରେ 3000 କ୍ୱିଣ୍ଟାଲର ଧାନ ଉଠାଉଛନ୍ତି ମଣ୍ଡିରୁ, କିନ୍ତୁ ସେଥିମଧ୍ୟରୁ 1000 କ୍ୱିଣ୍ଟାଲ ଚାଷୀମାନଙ୍କ ଧାନ ଉଠୁଥିବା ବେଳେ ଅନ୍ୟ 2000 କ୍ୱିଣ୍ଟାଲ ବେପାରୀ ବା ଦଲାଲମାନଙ୍କ ଧାନ ଉଠାଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏଭଳି ପରିସ୍ଥିତିରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶତାଧିକ ନିରୀହ ଚାଷୀ। ତେବେ ଚାଷୀଙ୍କ ଧାନରୁ କ୍ୱିଣ୍ଟାଲ ପିଛା 7ରୁ 8 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ମଣ୍ଡି କର୍ତ୍ତୃପକ୍ଷ କରିଥିବା ମଧ୍ୟ ଚାଷୀ ଅଭିଯୋଗ କରିଛନ୍ତି। ତେବେ ପ୍ରଶ୍ନ ହେଉଛି, ମଣ୍ଡିରୁ ଧାନ ଯଦି ଉଠୁଛି, ତାହେଲେ ଚାଷୀଙ୍କ ଧାନ କାହିଁକି ଉଠୁନି? ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ମାଲକାନଗିରି ଡିପିବିପି ଜିଲ୍ଲା ସଭାପତି ଲଳିତ ମାଡ଼କାମୀ।
ନମସ୍କାର, ଓଡ଼ିଶା ସ୍ୱାଗତ କରୁଛି ମୁଁ ହରେକୃଷ୍ଣ ମଣ୍ଡଳ। ଆମେ ଆଜି ଆସିକି ପହଞ୍ଚିଛୁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଗୁମକା ପଞ୍ଚାୟତର ଗୁମକା ଗ୍ରାମରେ। ଏଠି ଚାଷୀମାନଙ୍କ ଅଭିଯୋଗ ଆସିଛି ଯେ ମାଣ୍ଡି କର୍ତ୍ତୃପକ୍ଷଙ୍କର ଅନିୟମିତତା ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଆସନ୍ତୁ, ଏଠି ଆମର ଚାଷୀ ଭାଇମାନେ ଉପସ୍ଥିତ ଅଛନ୍ତି, ଆମେ ପଚାରି ବୁଝିବା। ଏଠି ଆମର ଚାଷୀ ଅଛନ୍ତି। ଆଜ୍ଞା, କ'ଣ ଅସୁବିଧା ଅଛି?
ନମସ୍କାର, ମୁଁ ରାମନାଥ ମଣ୍ଡଳ କହୁଛି। ଗୁମକାରେ ବର୍ତ୍ତମାନ ଯେଉଁ ଅଛି, ଚାଷୀମାନଙ୍କର କାର୍ଡ଼ର କିଛି ପ୍ରୋଗ୍ରାମ୍ ବି ଆସିନାହିଁ, ନାଁ ବି ନାହିଁ, କାହାର କାହାର ନାଁ ବି ନାହିଁ, ମୋର ନାଁ ବି ନାହିଁ ଏଠି। ତାପରେ ଯେତେ ବେପାରୀମାନେ ଅଛି, ତାଙ୍କର କାର୍ଡ଼ ଏବେ ମଧ୍ୟ ସରିନାହିଁ। ସେ ଡିସେମ୍ବର 26 28 ପର୍ଯ୍ୟନ୍ତ ଅଛି। ଏବେ ଜାନୁଆରୀ 12 ଚାଲିଛି, କିନ୍ତୁ ଡିସେମ୍ବର 26 ବି ସରୁନାହିଁ। 26, 28 ଅଛି, ତାଙ୍କର କାର୍ଡ଼ ସରିବ ନାହିଁ ତ। ଗୋଟେ ଗୋଟେ ସେ 28 ତାରିଖ ଦେଖାଇଦେବ, ଭିତରେ ଅଲଗା ଅଲଗା କାର୍ଡ଼ ପୁରାଇ ଦେବ, ଏମିତି ଅଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଚାଷୀ ଭାଇମାନଙ୍କର ଅଭିଯୋଗ କ'ଣ ଥିଲା, ପ୍ରତିକ୍ରିୟା ରଖିଥିଲେ ତାଙ୍କେ ଯେ ମାନେ ମାଣ୍ଡିରେ ଚାଷୀମାନଙ୍କର ଧାନ ନ ଉଠେଇକିରି ତାଙ୍କେ ମାଣ୍ଡି କର୍ତ୍ତୃପକ୍ଷମାନେ ବେପାରୀମାନଙ୍କର ଧାନ ଉଠାଉଛନ୍ତି ବୋଲି ଏଭଳି ଅଭିଯୋଗ ଆସିଛନ୍ତି। ଏଠି ଉପସ୍ଥିତ ଅଛନ୍ତି ଆମର ଦଣ୍ଡକାରଣ୍ୟ ବିକାଶ ପରିଷଦର ସଭାପତି ମହୋଦୟ, ତାଙ୍କୁ ପଚାରି ବୁଝିବା।
ମୁଁ ଲଳିତ ନାରାୟଣ ମାଡ଼କାମୀ, ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦର ଜିଲ୍ଲା ସଭାପତି କହୁଛି। କାଲି ମୋତେ ଫୋନ୍ କରି ଚାଷୀ ଭାଇମାନେ ଫୋନ୍ କରି କହିଲେ, ସାର୍, ଆପଣ ବହୁତ ଲୋକଙ୍କ ପାଇଁ ଡିପିପି ଉପରେ କାମ କରୁଛନ୍ତି, ତେଣୁକରି ଆମର ଚାଷୀମାନଙ୍କର ଗୋଟେ ସମସ୍ୟା ଅଛି, ଗୁମକା ପଞ୍ଚାୟତ ଏଇ ଟାଇପ୍ର ହେଇଛି। ମୁଁ ଯେତେବେଳେ ଆଜି ଆସିବାକୁ ଦେଖିଲି, ଟୋଟାଲି ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରୋଗ୍ରାମ ଗୁଡ଼ିକ କରିଛି ଚାଷୀମାନଙ୍କ ଯେଉଁ ଧାନକୁ ଇଏ କରିବା ପାଇଁ, କିନ୍ତୁ ସେ ଯେଉଁ କାର୍ଡ଼ ଯାକ ତିଆରି କରୁଛି, ସେଇଟା କୌଣସି କାର୍ଯ୍ୟରେ କାମ ଦେଉନାହିଁ। ଆଉ ଟୋଟାଲି ଯାହା ଧାନ ମଧ୍ୟ ବର୍ତ୍ତମାନ ମାଣ୍ଡି ଉପରେ ଯେଉଁ ବସିଛି, ସେ ଚାଷୀର ନୁହଁ ଟୋଟାଲି ସମ୍ପୂର୍ଣ୍ଣ। ଆମେ ଆଜି ଯାହା ଦେଖିଲୁ, ହେଲେ ଦୁଃଖର ବିଷୟ, ଆମେ ସାନବେଳୁ ବି ଗୋଟେ ପାଠ ପଢ଼ୁଛେ, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆରେ ଯୋଗାଉଛି ତାହେଲେ ଚାଷୀକୁ ଆମେ କେଉଁ ଟାଇପ୍ର ସମ୍ମାନ ଦିଆଯାଉଛି? ଚାଷୀ ଯଦି ଆଜି ଆମକୁ ଖାଇବାକୁ ଦେଉଛି, ତାହେଲେ ଆମେ ବଞ୍ଚୁଛେ। କିନ୍ତୁ ଚାଷୀକୁ ଯଦି ତାଙ୍କୁ ଉପଯୁକ୍ତ ତାଙ୍କୁ ଯଦି ନ୍ୟାୟ ନ ଦିଆଯିବ, ତାଙ୍କ ଧାନ ଯେଉଁ ଅମଳ କରିଥିବା ଧାନକୁ ଯଦି ସେମାନେ ଯଦି ସରକାର ନିକଟରେ ବିକ୍ରି କରିପାରିବେ, ତାହେଲେ ସେମାନଙ୍କର ବାକି ବିକ୍ରୟ ଯେଉଁ ହେଉଛି, ତାପରେ ତାମାନେ କେମିତି ପରିଶୋଧ କରିବେ ସେମାନେ? ଦରକାର ପଡ଼ିଲେ କାଲି ବ୍ୟାଙ୍କ ନେଇକି ତାଙ୍କୁ ନୋଟିସ୍ ଦେବ, ଘର ନିଲାମ କରିବ। ତାହେଲେ ଚାଷୀମାନଙ୍କୁ କେତେ ଅବସ୍ଥା ହେବାକୁ ଯାଉଛନ୍ତି? ତେଣୁକରି ମୁଇଁ ଜିଲ୍ଲାପାଳଙ୍କୁ ମଧ୍ୟ ମୁଇଁ ଅନୁରୋଧ କରୁଛି, ଓଡ଼ିଶା ସରକାର ମଧ୍ୟ ଅନୁରୋଧ କରୁଛି, ଏଇ ପାତ୍ର ଏମିତି ନ କରନ୍ତୁ। ଆଉ ଆମେ ଆପଣମାନଙ୍କୁ ମଧ୍ୟ ସମ୍ମାନ ଦେଉଛି, ଆଉ ଆମେ ମଧ୍ୟ ଯାହା ବି ଉପସ୍ଥାପନ କରିବୁ ଏଜ୍ ପର୍ ଡେମୋକ୍ରେସି, ଗଣତାନ୍ତ୍ରିକ ହିସାବରେ ଆପଣଙ୍କୁ ସମ୍ମାନ ଦେଉଛୁ। ଆଉ ଗଣତାନ୍ତ୍ରିକ ହିସାବରେ ଆପଣମାନେ ସମ୍ମାନ ଦେଇକି ଚାଷୀମାନଙ୍କ ସମସ୍ୟାକୁ ସମାଧାନ କରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ଚାଷୀମାନଙ୍କର ବହୁତ ବଡ଼ ଆନ୍ଦୋଳନ ହେବ। ଆଉ ଏଥିରେ ଯଦି କୌଣସି ଯଦି ତ୍ରୁଟି ଘଟି ଯାହା ବି ଅସୁବିଧା ହୁଏ, ସେଥି ନିମନ୍ତେ ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବେ। ଯେହେତୁ ଆମର ଗୋଟେ ରାଇଟ୍ସ ଅଛି, ଆମର ଗୋଟେ ଅଧିକାର ଅଛି, ଆମର କହିବାର ଅଧିକାର ଅଛି, ତେଣୁକରି ଆମ ଅଧିକାର ହିସାବରେ ଆମେ ରାଇଟ୍ସଟାକୁ ଆମେ ଉପସ୍ଥାପନ କରିବୁ ଆଉ ଷ୍ଟ୍ରାଇକ୍ ମଧ୍ୟ କରିବୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଦଣ୍ଡକାରଣ୍ୟ ବିକାଶ ପରିଷଦର ସଭାପତି ମହୋଦୟ ଯେଉଁ ପ୍ରତିକ୍ରିୟା ରଖିଥିଲେ, ତାଙ୍କେ ସମସ୍ତେ ସବୁବେଳେ ଚାଷୀମାନଙ୍କ ସାଙ୍ଗରେ ଅଛନ୍ତି ବୋଲି ପ୍ରତିକ୍ରିୟା ରଖିଥିଲେ। ଆଉ ଯଦି ଏହି ବିଷୟରେ ଯଦି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ମଧ୍ୟ କହିଛନ୍ତି। ଆହୁରି ଏଠି ଆମର ଉପସ୍ଥିତ ଅଛନ୍ତି ବୁମକା ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ୍। ଆସନ୍ତୁ, ତାଙ୍କୁ ପଚାରି ବୁଝିବା।
ମୁଁ ଗୁମକା ପଞ୍ଚାୟତ ଉଙ୍ଗି ମାଡ଼କାମୀ ସରପଞ୍ଚ। ମୁଁ 2002 ମସିହାରୁ ମୁଁ ଗୋଟେ ବେପାରୀମାନଙ୍କ ନାଁରେ ଗୋଟେ କେସ୍ ମଧ୍ୟ କରାହେଇଛି। ଆମର ଚାଷୀ ଭାଇମାନଙ୍କର ଟୋକେନ୍ ମିଳୁନାହିଁ, କିଛି ନାହିଁ। ସେଥିପାଇଁ ମୁଁ ବେପାରୀମାନଙ୍କର ନାଁରେ ଗୋଟେ କେସ୍ ମଧ୍ୟ କରାହେଇଛି। କ'ଣ ବୋଲେ, ମୋତେ MD ଡାକିଲେ ଲେମ୍ପରୁ ଡାକିକି କେତେ ବେପାରୀ ଲୋକ ଆସିକି ମଦ ଖାଇକି ମୋତେ ଜବରଦସ୍ତ ଠେଲା ପେଲା କରିଥିଲେ। ମୁଁ ସେଠି ପଡ଼ିଯାଇଥିଲି। ସେଥିପାଇଁ ମୁଁ ଏଫଆଇଆର୍ ଗୋଟେ କରିଥିଲି ପଟର ପାଣ୍ଡିର। କଲା ପରେ ସମସ୍ତ ଚାଷୀ ଭାଇମାନଙ୍କୁ ଡାକିଥିଲି କାଲିମେଳା ଥାନାରୁ। ଡାକିଲା ପରେ MD ଅସ୍ୱୀକାର କଲେ, ନାଇଁ ସେମିତି ହେଇନାହିଁ ବୋଲିକି ଅସ୍ୱୀକାର କରିକି ମଧ୍ୟ ସେ କେସ୍ ଏବେ ମଧ୍ୟ ଚାଲିଛି। ସେ ବେପାରୀମାନଙ୍କ ପାଇଁ ମୁଁ ଗୋଟେ ଦରଖାସ୍ତ କରିଛି। ସେ କେସ୍ ଏବେ ମଧ୍ୟ ମୁଁ ଡିସାଇଡ଼୍ କରାହେଇନି, ସେମିତି ଚାଲିଛି। ହେଲେ ମଧ୍ୟ ଟିକେ ସୁଧୁରିବା କଥା, ଏବେ ଯାଇ ସେମାନେ ସୁଧୁରି ନାହାନ୍ତି। ଏବେ ଚାଷୀମାନଙ୍କର ପଛ ଆଡ଼କୁ ଫିଙ୍ଗିକି ବେପାରୀମାନଙ୍କର ଆଗେ ଚାଲିଛି। ତାର କେତେବେଳେ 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 କାହାର 2 ତାରିଖର ମଧ୍ୟ ଯାଉଛି, କାହାର 7 ତାରିଖର ମଧ୍ୟ ସେ ମଝିରେ ପୁରିକି ଯାଉଛି। ମୁଁ ଆଜି ସକାଳୁ ଆସିକି ସେ ପିଲାମାନଙ୍କ ସହିତ ଟିକେ ପାଟିତୁଣ୍ଡ କରିଥିଲି। ହେଲେ ତୁମେ, ମୁଁ ଆସିଥିଲି ସେତେବେଳେ ତୁମେ କ'ଣ କହିଲ? ନାଇଁ, ଏବେ 28 ତାରିଖର ଅଛି, 26 ତାରିଖର ମଧ୍ୟ ଟୋକେନ୍ ଅଛି। ଆମେ 2 ତାରିଖ, ଜାନୁଆରୀ 2 ତାରିଖ ଆଉ 7 ତାରିଖରୁ ହାତ ପକାଇ ନାହିଁ। ହେଲେ ସେ ଭିତରେ ଆଜି କେମିତି ଗଲା 7 ତାରିଖର?
ଶୁଣୁଥିଲେ ସରପଞ୍ଚ ମ୍ୟାଡ଼ାମ୍ କ'ଣ କହୁଥିଲେ ଚାଷୀମାନଙ୍କ ଅସୁବିଧାରେ ତା ବିଷୟରେ। ଏଠି ଉପସ୍ଥିତ ଅଛନ୍ତି ଆମର ଦଣ୍ଡକାରଣ୍ୟ ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି। ଆସନ୍ତୁ, ତାଙ୍କର ପ୍ରତିକ୍ରିୟା ରଖିବା। ତାଙ୍କୁ କ'ଣ ପ୍ରତିକ୍ରିୟା?
ଆଜି ଆମେ ଜାଣିପାରିଲୁ ଯେଉଁ ଚାଷୀ ଭାଇମାନଙ୍କର ଅସୁବିଧା। ଆମକୁ କାଲି ଏମାନେ କହିଥିଲେ, ସାର୍, ଏମିତି ଏମିତି ଏ ଗୁମକା ମଣ୍ଡିରୁ ଧାନ ଉଠାଉନାହାନ୍ତି, କେତେ ଜଣ କାର୍ଡ଼ ବି ଟୋକନ ବି ପାଇନାହାନ୍ତି, ଆଉ ସେମାନେ ଆଣିଲେ ବି ତାଙ୍କୁ ଫେରାଇ ଦେଉଛନ୍ତି। ତ ମୋର ପ୍ରଶାସନ ପାଖରେ ବା ମଣ୍ଡି ମାନେ ରେସ୍ପନ୍ସିବିଲିଟି ଯାହାମାନଙ୍କର ଅଛି ତାଙ୍କ ପାଖରେ ପ୍ରଶ୍ନ, ଯଦି ଠିକ୍ ମଣ୍ଡି ଯେତେଟା ହେବା କଥା ସେତେଟା କାହିଁକି ହେଇପାରିଲା ନାହିଁ? ଆଉ ଯଦି ହେଇପାରିଲା ନାହିଁ ତ ଏତେ ଧାନ କୁଆଡ଼ୁ ଆସିଲା? 7 ତାରିଖ, 28 ତାରିଖ, 2 ତାରିଖର ଧାନ ଏବେ ପର୍ଯ୍ୟନ୍ତ ଉଠିଲି ନାହିଁ, ଉଠେ ନାହିଁ, କିନ୍ତୁ ଇଆଡ଼େ ଧାନ ଦେଖିବାକୁ ଗଲେ ଭର୍ତ୍ତି ପଡ଼ିଯାଉଛି। ତ ଇଏ ଚାଷୀମାନେ ଏମାନେ କୁଆଡ଼େ ମାନେ କେଉଁଠି ମାନେ ଅଲଗା ଜାଗାରୁ ଆସିଲେ? ଏବେ ପ୍ରଧାନମନ୍ତ୍ରୀ ତ କହିଲେ MSP ଥା, MSP ହୈ, MSP रहेगा। ତ କାଁ ଏବେ ପାଉଛନ୍ତି କି MSP? ହଁ, MSPରେ ଚାଷୀମାନେ ଫାଇଦା ପାଇବା କଥା ନା ବେପାରୀମାନେ ଫାଇଦା ପାଇବା କଥା? ବେପାରୀମାନଙ୍କର ଖିଲାପ ନାହିଁ, ସେମାନେ ବେପାର ବାହାରେ କରନ୍ତୁ। ମଣ୍ଡିଟା ତ ଚାଷୀମାନଙ୍କ ପାଇଁ ନା। ହେଲେ ମଣ୍ଡିରେ କାହିଁକି ଚାଷୀମାନେ ଧାନ ବିକି ପାରିବେ ନାହିଁ? ମୋର ପ୍ରଶ୍ନ ହେଉଛି ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଏଇଟା ଯେ ମଣ୍ଡିରେ ଧାନ ଚାଷୀ ବିକିବେ ସରକାରୀ ରୁଲ୍ ହିସାବରେ। ଏତେ ଚାଷୀମାନେ ଛିଡ଼ା ହେଇଛନ୍ତି, ଆହୁରି କେତେ ଅଛନ୍ତି ଆସିପାରିନାହାନ୍ତି। ଯଦି ଏମାନଙ୍କ ବିକ୍ରି ହେଇପାରୁନି ତ ଏତେ ଧାନ ଆସିଲା କୁଆଡ଼ୁ? ମୋର ପ୍ରଶ୍ନ ପ୍ରଶାସନ, ଅତେ ପ୍ରଶାସନ ପ୍ରତି ମୋର ଅନୁରୋଧ, ଏହା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଅତି ଶୀଘ୍ର, ନହେଲେ ଆମର ଯେଉଁ ସଂଗଠନ ତରଫରୁ ଆମେ ଆଗକୁ ବିରୋଧ କରିବୁ, ଏହାର ପ୍ରତିରୋଧ କରିବୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଦଣ୍ଡକାରଣ୍ୟ ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି ମହୋଦୟ କ'ଣ ପ୍ରତିକ୍ରିୟା ରଖୁଥିଲେ। ତାଙ୍କେ କହୁଛନ୍ତି ଯେ ଏତେ ମାଣ୍ଡିରେ ଯଦି ଏତେ ଧାନ ଅଛି, ତାହେଲେ ଚାଷୀଙ୍କର ଧାନ କାହିଁକି ନାହିଁ? ଆପଣ ଦେଖିପାରୁଥିବେ, ମୋ ପଛରେ ଦେଖିପାରୁଥିବେ, ମାଣ୍ଡିରେ ଧାନ ଗଦା ଗଦା ପଡ଼ିଛି, କିନ୍ତୁ ଏହା ଭିତରେ ଚାଷୀମାନଙ୍କର ଧାନ ନାହିଁ। ହେଲେ ଏତେ ଧାନ ଆସିଲା କେଉଁଠି? ଯଦି ଏ ବିଷୟରେ ମାଣ୍ଡି କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଦଣ୍ଡକାରଣ୍ୟ ବିକାଶ ପରିଷଦରୁ ଆନ୍ଦୋଳନ ଆହୁରି ତୀବ୍ରତର କରିବେ ବୋଲି ତାଙ୍କେ କହିଛନ୍ତି। ମାଲକାନଗିରି କାଲିମେଳା ବ୍ଲକରୁ ହରେକୃଷ୍ଣ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।
ତେବେ ବାରମ୍ବାର ଜିଲ୍ଲାରେ ଥିବା ପ୍ରତ୍ୟେକ ମଣ୍ଡିରେ ଏଭଳି ଅଭିଯୋଗ ଆସୁଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ଚାଷୀଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରିବା ସହ ଏହି ସମସ୍ୟାର ସମାଧାନ କରିବାର ଆବଶ୍ୟକ ରହିଛି ବୋଲି ମତ ପ୍ରକାଶ କରିଛନ୍ତି।
ମତ ରଖନ୍ତୁ।
ନା, ସେମିତି କିଛି ଇଏ ନାହିଁ ଆଜ୍ଞା ଆମର। ଆଉ ପ୍ରତ୍ୟେକ ଏଇଥର ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ପ୍ରତ୍ୟେକ ଲୋକଙ୍କର ଇଏ ଟୋକେନ୍ଟା ଧୀରେ ଧୀରେ କରି ସେ ଛାଡ଼ୁଛି। ଗୋଟେ ସାଙ୍ଗେ ସମସ୍ତଙ୍କୁ ନ ଛାଡ଼ିକି ପ୍ରତ୍ୟେକ ଡେଟ୍ ୱାଇଜ୍ ଭାଗ କରିକିନା ସେ ଧୀରେ ଧୀରେ ଛାଡ଼ୁଛି। ଆଉ ଯେଉଁ ଲୋକମାନଙ୍କର ଟୋକେନ୍ ଯେଉଁ ଡେଟ୍ରେ ଆସୁଛି, ସେଇ ହିସାବରେ ଆମର ପରଚେଜ୍ କରାହେଉଛି। ମାନେ 30 ଯେଉଁ 3000 କୁଇଣ୍ଟାଲ ଗୁମକା ମଣ୍ଡି ଭିତରେ, ତାପରେ ସେଇ ହିସାବରେ ପରଚେଜ୍ କରିକି ଛଡ଼ା ହେଉଛି ଆଜ୍ଞା। ଯେଉଁଦିନ ମଣ୍ଡି ଅଛି, ତାର ଦିନେ 2 ଦିନ ଭିତରେ ଉଠି ଯାଉଛି ସବୁ ଯାକ। ଗୁମକା ମଣ୍ଡି ସଦାବେଳେ ପ୍ରତ୍ୟେକ ଦିନ ଯେଉଁଦିନ ମଣ୍ଡି ସେଦିନ ଧାନ ଉଠୁଛି, ନାଇଁ କଲେ ତାର 8 ଦିନ ଭିତରେ ମଣ୍ଡି ପୁରା କ୍ଲିୟର ହେଇଯାଉଛି। ଧାନ ଉଠୁନାହିଁ ବୋଲି
ଆଉ ଯେଉଁମାନେ
ମିଥ୍ୟା ଅଭିଯୋଗ ଯିଏ କରିଛନ୍ତି, ସେ ମିଥ୍ୟା ଅଭିଯୋଗ। ଆମର ବର୍ତ୍ତମାନ 18,000 କୁଇଣ୍ଟାଲ ପାଖାପାଖି ଆମେ ଗୁମକାର ପାଇଛୁ ଟାର୍ଗେଟ୍। ସେ ଭିତରେ ଆମର 11,000 କୁଇଣ୍ଟାଲ ପାଖାପାଖି ସରିଲାଣି। ଆଉ ଯେତେ ସମୟ ପର୍ଯ୍ୟନ୍ତ ଆମର ଟାର୍ଗେଟ୍ ଆସୁଥିବ, ଆମେ ସେଇ ପର୍ଯ୍ୟନ୍ତ ଆମେ ଧାନଟା କିଣୁଥିବୁ। ମାର୍ଚ୍ଚ ମାସ ଭିତରେ ଯାହା ବି ଟାର୍ଗେଟ୍ ଆସିବ, ଆମେ ସେଇ ହିସାବରେ ଆମେ ପ୍ରତିବଦ୍ଧ ଅଛୁ, ଆମେ ଧାନ କିଣିବୁ। ସେଇଟା ସାର୍ ପ୍ରଶାସନ ଚିନ୍ତା କରିବେ। ସେ ସାର୍ଙ୍କର ତାଙ୍କର କାଲକୁଲେସନ୍ କରିକିନା କେଉଁ ଜାଗାରେ କେତେ ମଣ୍ଡି ଦେଲେ କ'ଣ ହେବ, ସେଇଟା ତାଙ୍କେ କାଲକୁଲେସନ୍ କରିବେ। ଆମର କାମ ହେଉଛି ତାଙ୍କେ ଯେତେ ଟାର୍ଗେଟ୍ ଦେବେ, ଆମେ ସେଇ ହିସାବରେ ମାର୍ଚ୍ଚ ମାସ ସୁଦ୍ଧା ଆମେ କିଣିବୁ।
ଯେଉଁ ଟାର୍ଗେଟଟା ଦେଇଛନ୍ତି, ସେ ଟାର୍ଗେଟ ଭିତରେ ଚାଷୀମାନଙ୍କର ଯେଉଁ ମୋବାଇଲ ମେସେଜରେ ତାଙ୍କର ବିକ୍ରୟ କରିବା ପାଇଁ ସରକାର ଛାଡ଼ୁଛନ୍ତି, ସେହି ମୋବାଇଲ ମେସେଜଟା ବର୍ତ୍ତମାନ ଗୋଟେ ପ୍ରକାର ଟୋକେନ୍। ଆଉ ସେ ଆକାରରେ ଚାଷୀମାନେ ଆସିକି ଧାନ ବିକ୍ରୟ କରୁଛନ୍ତି। ଆଉ ଯେତେ ଗୁଡ଼ିଏ ସବୁ ଚାଷୀ ଅଛନ୍ତି, ଯେଉଁମାନଙ୍କର ମେସେଜ ଗୁଡ଼ାକ ଏପର୍ଯ୍ୟନ୍ତ ଆସୁ ନାହିଁ ବୋଲି ଯେଉଁ ତାଙ୍କର ଅସୁବିଧା ଗୁଡ଼ାକ ରହୁଛି, ସେମାନେ ଆସିକି ମଧ୍ୟ ଆମକୁ କହୁଛନ୍ତି। ଆମେ ମଧ୍ୟ CSO ମାଲକାନଗିରିଙ୍କୁ ଅବଗତ କରନ୍ତୁ। ସେହି ବିଷୟରେ ସରକାର 1967 ଏକ ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି ଏବଂ କହୁଛନ୍ତି ଯେ ସେହି 1967 ନମ୍ବରରେ ଯେଉଁ ଚାଷୀର କୌଣସି ପ୍ରକାର ଅସୁବିଧା ହେଲା, ଟୋକେନ୍ ସମ୍ବନ୍ଧିତ ଅସୁବିଧା ହେଲା, ଜମି କମ୍ ବେଶୀ କୌଣସି ପରିମାଣର ଅସୁବିଧା ଥିବା କିମ୍ବା ପେମେଣ୍ଟ ଅସୁବିଧା ଥିବା, ତାହେଲେ ଅପସନ୍ 567 ସରକାର ଗୋଟେ ରଖିଛନ୍ତି 1967ରେ। ଡାଇରେକ୍ଟ ଚାଷୀ ତାଙ୍କ ସହିତ ଯୋଗାଯୋଗ କରି ସେ ଅସୁବିଧା ଗୁଡ଼ାକ ଦୂର କରିବା ପାଇଁ ସେମାନେ ଗୋଟେ
ଲେକିନ ମାତ୍ର ଏଇଠି ଯେଉଁ କୃଷକମାନେ ଅଛନ୍ତି, ଚାଷୀ ଭାଇମାନେ ଅଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି ତାଙ୍କର ଯେଉଁ ଟୋକନର ଯେଉଁ ନମ୍ବର ଆସୁନାହିଁ, ଆଉ ବେପାରୀମାନଙ୍କର ଧାନ ଉଠୁଛି, ତାଙ୍କର ଧାନ ବି ଉଠି ପାରୁନାହିଁ। ଏ ବିଷୟରେ ଆପଣ କ'ଣ ମତ ରଖିବେ?
ଯେ ଚାଷୀମାନେ ନିଜେ ଆସିକିରି I scanning କରୁଛନ୍, ପ୍ରପର ଚାଷୀ, ଜେନ୍ୟୁନ୍ ଚାଷୀ ଆସିକି ରହୁଛନ୍ତି। କୌଣସି ବେପାରୀ ଫେପାରୀ ଆମେ ଡାଇରେକ୍ଟଲି ତାମାନେ କୌଣସି ଜିନିଷ ଆମେ ଚେକିଂ କରୁଛୁ, ସେମିତି ଆମର ସାମ୍ନା କିଛି ଆସୁନି। ସେଇଟା ଚାଷୀମାନଙ୍କର ନିଜସ୍ୱ ଆସିକରି ସ୍କାନିଂ କଲା ପରେ, ଅଥେଣ୍ଟିକେସନ୍ ହେଲା ପରେ ଧାନ କିଣା ହେଉଛି।
କିଛି ସମୟ ପୂର୍ବରୁ ଏଇଠି ଚାଷୀମାନେ ପାଟିତୁଣ୍ଡ କରୁଥିଲେ, ଜଣେ ବେପାରୀଙ୍କ ଉପରେ ମାତିଥିଲେ କି ତାଙ୍କୁ ମାରିବା ପାଇଁ ଯାଇଥିଲେ କି ତମେ ପଇସା ପତ୍ର ଦେଇକିରି ଆମର ଯେଉଁ RMC ବାବୁମାନଙ୍କୁ ସେଟିଂ କରିକି ତମେ ଧାନ ବିକ୍ରି କରୁଛ, ଆମର ଧାନ ଉଠୁନାହିଁ।
ପ୍ୟାକ୍ସର ଲେମ୍ସକୁ ଦାୟିତ୍ୱ ଦିଆହେଇଛି ସରକାର, ସେମାନେ ଧାନ କ୍ରୟ ସେମାନେ କରିବେ, ତାଙ୍କର କାଗଜପତ୍ର ଡକୁମେଣ୍ଟ ଯାହାକି ସରକାର ପ୍ରୋସିଜିଓର ଦେଇଛନ୍ ସେଇ ହିସାବରେ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରୁ ହରେକୃଷ୍ଣ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।